ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ ଭେଣ୍ଡିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡି ଧୁଆ ଧୁଇ କରିକିରି ଏଇଠି ରଖିଦେଇଛି। ତ ଭେଣ୍ଡିକି ଏବେ କ'ଣ କରିବା, ଷ୍ଟଫିଂ ଦେଇ କରିବା। ତ ଭେଣ୍ଡି ଭିତରେ ଏମିତି କଟାକଟି, ଏମିତି ଫାଳ ମଝି କରିଦେଇଛି। ତ ଦେଖନ୍ତୁ ସବୁ। ତାକୁ ଏବେ କ'ଣ କରିବା, ଏବେ ତାକୁ ସାଇଡ଼ରେ ରଖିକି ତା ଦେହରେ ଯେଉଁ ମସଲାଟା ଯେଉଁ ଦେବା, ତା ରସୁଣ ଆଉ ଲଙ୍କାକୁ ଟିକେ ଛେଚିକି ତା ଦେହରେ ଦେବା। ରସୁଣ ଗୋଟେ ପୁରା ଆଉ ଲଙ୍କା ଭଲ ଭାବରେ ଛେଚିଦେବା। ତା ଦେହରେ ଟିକେ ଲୁଣ ବି ଦେଇଦେବା। ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଏଠି ରଖିଦେଇଛି। ଏବେ କ'ଣ କରିବା, ଆ ଦେହରେ ସବୁ ଅଳ୍ପ ଅଳ୍ପ ଦେଇକି ସେପଟେ ତେଲ ବି ପକେଇ ଦେଇଥାଏ। ତାୱାଟା ଗରମ ହେଇଗଲାଣି। ସବୁଥିରେ ରସୁଣ ଆଉ ଲଙ୍କାକୁ ତ ଭେଣ୍ଡିକୁ ସବୁ ଗୋଟେ ଗୋଟେ କରି ପକେଇଦେବା। ତ ଦେଖନ୍ତୁ, ଏମିତି ପୁରା କରିକି ହାଲକା ହାଲକା କରିକିରି ପୁରା ଭାଜିଲେ ବହୁତ ଭଲ ବି ଲାଗିବ। ତାକୁ ଇଏ କରିକି ଏମିତି କରିକି ଭାଜି ଖାଇଲେ, ଗରମ ଗରମ ଖାଇବେ, ଯେତେବେଳେ ଥିବ ସାଙ୍ଗେ ସାଙ୍ଗେ ଖାଇବାକୁ, ତ ଠିକ୍ 5-10 ମିନିଟ୍ ଆଗରୁ କରିବେ ତ ବହୁତ ଭଲ ଲାଗିବ। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। Bye bye.